ମାର ଛକା। ଏଥର ମୁଁ ବି ଦେଖିବି କିଏ ମୋର କଣ କରିବ। ସନସନା ସନସାଏ ସା।
ଏ ଭାଉଜ, ଏ ରୁବେନ, ଆରେ ସେ ବଳଭଦ୍ର ଖବର ପୋଲିସ ପାଇସାରିଛି।
କଣ ହେଇଛି? ସେ ଖୁନି ଆରେଷ୍ଟ ହେଇସାରିଛି? ବଳସିର ଆରେ ବର୍ତ୍ତମାନ ଆସି ମିଳିସାରିଛି?
ସେ ଆରେଷ୍ଟ ହେଇନି ଭାଉଜ, ଖୁବ ଜଲ୍ଦି ଆରେଷ୍ଟ ହେଇଯିବ। ମୁଁ ହେଡକ୍ୱାର୍ଟରୁ ଖବର ପାଇଲି, ସେ ବଳଭଦ୍ର ସନ୍ନାଇ ଯାଇଥିଲା। ସିସିଟିଭି ଫୁଟେଜରୁ ପୋଲିସ ତା ଠିକଣା ପାଇସାରିଛି।
ବାহ, ଭଲ ହେଇଛି, ସେ ଶଳାଟା ଆରେଷ୍ଟ ହେଇଗଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ସେ ନିଶ୍ଚୟ ଆରେଷ୍ଟ ହବ। ହସ୍ପିଟାଲ ସାରା ପୋଲିସ ସିଭିଲ ଡ୍ରେସରେ ବୁଲୁଛି, ତାକୁ ଯୋଉଠି ଦେଖିବ ସେଇଠି ମାଡ଼ି ବସିବ।
ଏତେ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ସେ ଖସି ଯାଇଛି। ଯଦି ଏଥର ବି ଖସିଗଲା?
ସେଠୁ ଖସିବାର ଚାନ୍ସ ନାହିଁ ଭାଉଜ। ସେ ଆଜି ପର୍ଯ୍ୟନ୍ତ ପୋଲିସ କି ଭକୁଆ ଚାଲିଥିଲା, ହେଲେ ଏବେ ନୁହଁ, ସେ ଅଲବତ ଆରେଷ୍ଟ ହବ।
ସବୁଦିନ ନାହିଁ ଚାନ୍ଦିନୀ ରାତି, ସବୁଦିନ ନାହିଁ ଚୋରା ପିରତି। ବିଲେଇଟା କେତେ ଦିନ ଆଖି ବୁଜି ବୁଜି କ୍ଷୀର ପିଇବ? ଦିନେ ନା ଦିନେ ତ ଧରା ପଡ଼ିବ ରେ ଭାଇ। ସନସନା ସନସାଏ ସାଏ।
ତମେ ଦେଖିବ ଭାଉଜ, ଖୁବ ଶୀଘ୍ର ଫୋନ ଆସିବ, The most wanted criminal is arrested by city police.
Phone ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ମତେ ତୁ ହସ୍ପିଟାଲକୁ ନେଇ ଚାଲ। ପୋଲିସ ତାକୁ ଗୋଡ଼େଇ ଗୋଡ଼େଇ କେମିତି ଆରେଷ୍ଟ କରୁଛି, ସେଇଟାକୁ ମୁଁ ମୋ ଆଖି ଆଗରେ ଦେଖିବାକୁ ଚାହେଁ। ସେ ଯଦି ପୋଲିସ ହାତରୁ ଖସିଯାଏ, ତାହେଲେ ମୋ ହାବୁଡ଼ରେ ନିଶ୍ଚୟ ପଡ଼ିବ। ତାପରେ ମୁଁ ସେ ଶୈତାନଟାକୁ
ତୋ ହାବୁଡ଼ରେ ଯଦି ଖସିଯାଏ, ତାହେଲେ ମୋ ହାବୁଡ଼ରେ ପଡ଼ିବ। ତାପରେ ତ ମୁଁ ତାକୁ ସନସନା ସନସାଏ ସାଏ।
ଠିକ ଅଛି ଭାଉଜ, ତମେ ତ ଦେଖା କରି ଚାହୁଁଛ, ଆମେ ସମସ୍ତେ ଯିବା। ଚାଲ, ସେ ଖୁଣିର ଡହଳ ବିକଳ ଚେହେରାଟାକୁ ଆମେ ସମସ୍ତେ
ଚାଲ ଚାଲ ଚାଲ, ଯିବା ଚାଲ। ଏ ଶଳା ବୁଢୀ ଚାଲିଗଲା, କୁଆଡ଼େ ଚାଲିଗଲା? ଏଇ ବୁଢୀ, କିଛି କହିବାନି, ତା ନହେଲେ।